ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ରିସୋର୍ସେସ୍ ବିଷୟରେ ପଢ଼ୁଥିଲେ ଏବଂ ୟା ପୂର୍ବ କ୍ଲାସ୍ରେ ଆମେ ବାୟୋଟିକ୍ ରିସୋର୍ସେସ୍ କଭର୍ କଲେ। ତା ଭିତରେ ଫରେଷ୍ଟ ରିସୋର୍ସେସ୍ ଏବଂ ୱାଇଲ୍ଡ ଲାଇଫ୍ ରିସୋର୍ସେସ୍କୁ କଭର୍ କଲେ। ଆଜି ଆଉ ଗୋଟିଏ ଟାଇପ୍ର ନୂଆ ସମ୍ବଳ ବିଷୟରେ ପଢ଼ିବା, ଯେଉଁଟାକି ହେଉଛି ଲ୍ୟାଣ୍ଡ ରିସୋର୍ସେସ୍ ବା ଯାହାକୁ ଆମେ ଭୂମି ସମ୍ବଳ ବୋଲି କହୁଛେ। ତା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଲ୍ୟାଣ୍ଡ କ'ଣ। ହୁଏତ ସମସ୍ତଙ୍କୁ ଜଣାଥିବ, ଲ୍ୟାଣ୍ଡ ଆମେ ଯାହାକୁ ଭୂମି ବୋଲି କହୁଛେ, ଯେଉଁ ଚଟାଣ, ସର୍ଫେସ୍ ଏରିଆ। ଆମେ ଯଦି ଦେଖିବା, ଆମର ଆର୍ଥ ଦୁଇ ଭାଗରେ ଡିଭାଇଡ଼ ହେଇଛି। ଗୋଟିଏ ହେଉଛି ୱାଟର ଆଉ ଗୋଟିଏ ସାଇଡ଼୍ ହେଉଛି ଲ୍ୟାଣ୍ଡ। ତାହେଲେ ସେଇ ଭୂମି ବି ଗୋଟିଏ ପ୍ରକାର ରିସୋର୍ସେସ୍। ଆମେ ରିସୋର୍ସେସ୍ରେ କ'ଣ ପଢ଼ିଲେ ନା, ଯେଉଁ ସବୁ ଜିନିଷ ଆମର ଆବଶ୍ୟକତାରେ ଆସେ, ଯେଉଁ ସବୁ ଜିନିଷକୁ ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ ବା ଯାହା ଉପରେ ଆମେ ନିର୍ଭର କରୁ, ତାକୁ ହିଁ ଆମେ ରିସୋର୍ସେସ୍ ବୋଲି କହିଥାଉ। ତାହେଲେ ଭୂମି ଆମର କେତେ ଅପରିହାର୍ଯ୍ୟ, ଆମେ ଭୂମି ଉପରେ କେତେ ନିର୍ଭରଶୀଳ, ଆମେ ସମସ୍ତେ ଜାଣନ୍ତି। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଲ୍ୟାଣ୍ଡ ରିସୋର୍ସେସ୍। ଦେଖନ୍ତୁ, we have a limited amount of resources. ତାହେଲେ ଆମେ ଯଦି ରିସୋର୍ସେସ୍ ଦେଖିବା, ବିଭିନ୍ନ ପ୍ରକାର ରିସୋର୍ସେସ୍ ଅଛି। ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି natural resources, human made resources, ଆଉ କିଛି ହେଲା ହ୍ୟୁମାନ୍ ରିସୋର୍ସେସ୍। ତାହେଲେ ସବୁ ରିସୋର୍ସେସ୍ ଗୁଡ଼ିକ କ'ଣ ପୁଣି ରିନ୍ୟୁଏବୁଲ୍ ହେଇପାରିବ କି? ଆମେ ଦେଖିଥିଲେ କେତିକି ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ଯେଉଁଟାକି ୱିଣ୍ଡ ଏନର୍ଜି ହେଲା, ସୋଲାର ଏନର୍ଜି ହେଲା, ତାକୁ ଆମେ ବହୁତ ଶୀଘ୍ର ରିନ୍ୟୁ କରିପାରୁଛେ। କିନ୍ତୁ ଏମିତି ବହୁତ ସାରା ରିସୋର୍ସେସ୍ ଅଛି ଯିଏକି ରିନ୍ୟୁ ହେଇପାରିବେନି, ଅର୍ଥାତ୍ ତାକୁ ପୁଣି ଥରେ ତିଆରି ହେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ, ଯେମିତିକି ପେଟ୍ରୋଲିୟମ। ସେଇଭଳି ଭାବରେ ଭୂମି ମଧ୍ୟ। ଭୂମି ଯଦି ଆମେ ନଷ୍ଟ କରିଚାଲିବା, ସିଏ ଆଉ ବନିବା ପାଇଁ ସମୟ ଲାଗିବ। ସେଟା ତ ହେଉଛି ସଏଲ୍, ମାଟି ବନିବା ପାଇଁ ଟାଇମ୍ ଲାଗିଥାଏ। କିନ୍ତୁ ଆମର ଯେତିକି ଲ୍ୟାଣ୍ଡ ରହିବା କଥା, ଆମେ ଆର୍ଥରେ ଯଦି ଦେଖିବା, ଯେତିକି ପରସେଣ୍ଟର ଲ୍ୟାଣ୍ଡ ଅଛି, ସେଇଟା ତ ଫିକ୍ସ ନା। ଲ୍ୟାଣ୍ଡ କ'ଣ ଆଉ ତାଠୁ ବଢ଼ିଯିବ କି? ଲ୍ୟାଣ୍ଡର ଏମାଉଣ୍ଟ ଫିକ୍ସ ଅଛି। ଓକେ, ଆମର ତାହେଲେ ଲିମିଟେଡ଼ ଏମାଉଣ୍ଟ ଅଫ୍ ରିସୋର୍ସେସ୍। ଆମେ ଯଦି ଦେଖିବା ଆମର ଲ୍ୟାଣ୍ଡ ରିସୋର୍ସେସ୍ଟା ହିଁ, ଆମେ ଯଦି ଦେଖିବା ଆମର ଲ୍ୟାଣ୍ଡ ରିସୋର୍ସେସ୍ କ'ଣ ଅଛି ନା ଲିମିଟେଡ଼ ଅଛି। ଠିକ୍ ଅଛି। ଆମର ଲ୍ୟାଣ୍ଡ ରିସୋର୍ସେସ୍ କ'ଣ ଅଛି ନା ଲିମିଟେଡ଼ ଏମାଉଣ୍ଟର ଅଛି, କିନ୍ତୁ our needs are unlimited. ଅର୍ଥାତ୍ ମଣିଷର ଆବଶ୍ୟକତାର କିଛି ଲିମିଟ୍ ନାହିଁ। ଆମେ ଧୀରେ ଧୀରେ ଯେତିକି ପପୁଲେସନ୍ ବଢ଼ୁଛି, ଯେତିକି ଜନସଂଖ୍ୟାର ଅଭିବୃଦ୍ଧି ହେଉଛି, କିନ୍ତୁ ଜାଗା ତ ସେଇ ଅନୁସାରେ ବଢ଼ୁନାହିଁ। ଅଧିକ ଲୋକ ବଢ଼ିଲେ କ'ଣ ହେବ? ସେମାନେ ଖାଇବା ପାଇଁ ଅଧିକ ଜିନିଷ ଆବଶ୍ୟକ ପଡ଼ିବ। ତାହେଲେ ଆମେ ଖାଉଛେ କେଉଁଠୁ? ଏଗ୍ରିକଲଚର କରିବା ଦ୍ୱାରା ଖାଉଛେ। ଲ୍ୟାଣ୍ଡ ତ କମିଯାଉଛି। ଲୋକ ଅଧିକ ବଢ଼ିଲେ ଘର ବନେଇବାକୁ ପଡ଼ୁଛି। ଓକେ, ତେଣୁ ଜାଗା କମିଲା। ରାସ୍ତାଘାଟ ବନେଇବାକୁ ପଡ଼ୁଛି, ଜାଗା କମୁଛି। ଚାଷ କାମ କରିବାକୁ ପଡ଼ୁଛି। ତ ସେଇଭଳି ଭାବରେ ଜାଗା କମି କମି ଯାଉଛି। ତାହେଲେ we have a limited resources, but human needs are unlimited. ଆମର ଆବଶ୍ୟକତା ଗୁଡ଼ିକ ଅନଲିମିଟେଡ଼ ଅଛି, ସେଥିରେ କୌଣସି ଲିମିଟ୍ ନାହିଁ। For human beings, land has many needs. Produce food. ତାହେଲେ ମଣିଷ ପାଇଁ କ'ଣ ପାଇଁ ଆବଶ୍ୟକତାରେ ଆସେ ଲ୍ୟାଣ୍ଡ ନା ମଣିଷ ପ୍ରଡ୍ୟୁସ୍ ଫୁଡ଼୍ କରୁଛି, ଅର୍ଥାତ୍ ଏଗ୍ରିକଲଚର କରୁଛି ଲ୍ୟାଣ୍ଡକୁ ୟୁଜ୍ କରିକି। ଲ୍ୟାଣ୍ଡରେ ହିଁ ୱାଟରକୁ ଷ୍ଟୋର୍ କରିକି ରଖୁଛି। ଅର୍ଥାତ୍ ଲ୍ୟାଣ୍ଡ ଯେତେବେଳେ ବର୍ଷା ହେଉଛି, ପାଣିକୁ ଆବଜର୍ଭ କରୁଛି ନା, ଭୂଇଁ ଆବଜର୍ଭ କରିକି ତଳକୁ ପାଣି ଯାଉଛି। ତାହେଲେ ଲ୍ୟାଣ୍ଡ ଦ୍ୱାରା ପାଣି କ'ଣ ହେଉଛି? ଷ୍ଟୋର୍ ହେଉଛି। ମିନେରାଲ୍ସ ମଧ୍ୟ ଆମେ କେଉଁଠୁ ପାଉଛେ? ଲ୍ୟାଣ୍ଡରୁ ପାଉଛେ। ଏମିତି ମେନି ମୋର୍, ଆହୁରି ବହୁତ ସାରା ଜିନିଷ ଅଛି ଲ୍ୟାଣ୍ଡରୁ ଆମେ ପାଇପାରୁଛେ। ଓକେ, ଏବଂ it is not a renewable resources. ଏଇଟା ଆମେ ମନେ ରଖିବା ଯେ ଲ୍ୟାଣ୍ଡ ଗୋଟିଏ ରିନ୍ୟୁଏବୁଲ୍ ରିସୋର୍ସେସ୍ ନୁହେଁ। ଓକେ, ତାପରେ demand for land increases as increase of population. ତ ଜନସଂଖ୍ୟା ଯେଉଁ ରେଟ୍ରେ ବଢ଼ି ଚାଲିଛି, ସେଇ ଅନୁସାରେ ଲ୍ୟାଣ୍ଡର ଡିମାଣ୍ଡ ମଧ୍ୟ ବଢ଼ୁଛି। ଦେଖିବେ ଜାଗାର ରେଟ୍ କେତେ ସବୁ ବଢ଼ି ଚାଲିଛି। ଆପଣ ଏବେ କ'ଣ ଯେତିକି ରେଟ୍ରେ, ଯେତିକି ଟଙ୍କାରେ ସେ ଜାଗା ଗୋଟିକ କିଣିଥିଲେ, ଆପଣଙ୍କର ଜେଜେବାପା ଯେତିକି ଟଙ୍କାରେ ସେ ଜାଗା କିଣିଥିଲେ, ଏବେ ସେ ଜାଗାର ରେଟ୍ କେତେ ବଢ଼ିଯାଇଥିବ। ପ୍ରତ୍ୟେକ ବର୍ଷ ସୁନାର ଦର ବଢ଼ିବା ଭଳି ଜାଗାର ରେଟ୍ ମଧ୍ୟ ବଢ଼ି ଚାଲିଛି। ଓକେ, ତାହେଲେ ପପୁଲେସନ୍ ଇନକ୍ରିଜ୍ ହେବା ସହିତ ଜାଗାର ଡିମାଣ୍ଡ ମଧ୍ୟ ବଢ଼ୁଛି ଏବଂ amount of land remain same. କିନ୍ତୁ ଲ୍ୟାଣ୍ଡ କେତେ ଅଛି? ଯେତିକି ଆଗରୁ ଥିଲା ସେତିକି ଅଛି, କିନ୍ତୁ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଲ୍ୟାଣ୍ଡର ଡିମାଣ୍ଡ ବଢ଼ୁଛି। ଡିମାଣ୍ଡ ବଢ଼ିଲେ ଏଠି ସପ୍ଲାଇ କୁଆଡ଼ୁ ଆସିବ? ଆମେ ଲ୍ୟାଣ୍ଡ ଆଉ ନୂଆ କୁଆଡ଼ୁ ଆଣିପାରିବା କି ନାହିଁ? ଓକେ।
ତାହେଲେ ଏଇସବୁ ଆମେ ଦେଖିଲେ ଲ୍ୟାଣ୍ଡ ରିସୋର୍ସେସ୍ କ'ଣ ପାଇଁ ଆମର ଦରକାର। ଏଥିରେ ଆମେ କ୍ଲାସିଫିକେସନ୍ ଦେଖିବା। କ୍ଲାସିଫିକେସନରେ ଆମେ ତିନିଟା ବେସିସ୍ରେ ତାକୁ କ୍ଲାସିଫାଇ କରିପାରିବା ଲ୍ୟାଣ୍ଡକୁ। ଯେମିତିକି ଗୋଟିଏ ପ୍ରକାର ଲ୍ୟାଣ୍ଡ ଆମର ହେଉଛି, ଗୋଟିଏ ଟାଇପ୍ର ଲ୍ୟାଣ୍ଡ ହେଉଛି ଫରେଷ୍ଟ ଲ୍ୟାଣ୍ଡ। ଓକେ, ଗୋଟେ ଟାଇପ୍ର ଲ୍ୟାଣ୍ଡ ହେଉଛି ଫରେଷ୍ଟ ଲ୍ୟାଣ୍ଡ। ଫରେଷ୍ଟ ଲ୍ୟାଣ୍ଡ କ'ଣ? ଯେଉଁଟାକି ଆମେ ଫରେଷ୍ଟ ରିସୋର୍ସେସ୍ରେ ଅଲରେଡ଼ି ପଢ଼ି ସାରିଛେ। ଯେଉଁ ଲ୍ୟାଣ୍ଡ ଉପରେ ଜଙ୍ଗଲ ଅଛି, ଆମେ ତାକୁ କହିବା ଫରେଷ୍ଟ ଲ୍ୟାଣ୍ଡ। ତ ସେ ଜଙ୍ଗଲ ପାଇଁ ରହିଲା ସ୍ପେସିଫିକ୍। ଆଉ କିଛି ଲ୍ୟାଣ୍ଡ ଅଛି ଯେଉଁଗୁଡ଼ାକି ହେଲା ଏଗ୍ରିକଲଚର ଲ୍ୟାଣ୍ଡ, ଅର୍ଥାତ୍ ଯେଉଁଠି ଚାଷ କାମ କରାଯାଏ, ସେଗୁଡ଼ା ହେଲା ଏଗ୍ରିକଲଚରାଲ ଲ୍ୟାଣ୍ଡ। ଆଉ କିଛି ଲ୍ୟାଣ୍ଡ ଅଛି ଯେଉଁଗୁଡ଼ାକି ହେଲା non agricultural land. Non agricultural land, ଯେଉଁଠିକି ଆମେ ଚାଷ କରୁନାହୁଁ, ସେଇଭଳି ଭାବରେ ଲ୍ୟାଣ୍ଡ। ତ ଏଇଭଳି ତିନିଟା କାଟାଗୋରୀରେ ଆମେ ଲ୍ୟାଣ୍ଡକୁ ଡିଭାଇଡ଼ କଲେ। ତାହେଲେ ଯେଉଁଥିରେ ଚାଷ କରୁଛେ, ତାକୁ ବି କିଛି ଦେଖନ୍ତୁ। ଏଠି ଯଦି ଆମେ ଦେଖିବା ନେଟ୍ ଏରିଆ ସୋନ୍, ଗୋଟେ ପ୍ରକାର ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ନେଟ୍ ଏରିଆ ସୋନ୍ କୁହାଯାଏ। ଆଉ ଗୋଟିଏ ଟାଇପ୍ ହେଉଛି କଲଚରେବୁଲ୍ ୱେଷ୍ଟ ଲ୍ୟାଣ୍ଡ। ଆଉ ଗୋଟେ ହେଉଛି current fallow other than current fallow। ଏଠି ଦୁଇଟା ଅଛି, 3 ନମ୍ବରରେ କରେଣ୍ଟ ଫେଲୋ ଏବଂ ଏଇଟା 4 ନମ୍ବରରେ ଆମର ହେଉଛି ଅଦର ଦ୍ୟାନ୍ କରେଣ୍ଟ ଫେଲୋ। ସେଗୁଡ଼ାକ କ'ଣ, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ପୁଣି ଦେଖିବା, ନନ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ ଭିତରେ ଗୋଟିଏ ହେଉଛି land put on agricultural uses, ଏଭଳି ଜାଗା, ଏଭଳି ଜମି ଯାହାକୁ ଆମେ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରୁ। ଆଉ ଗୋଟେ ପ୍ରକାର ଲ୍ୟାଣ୍ଡ ହେଲା grazing land and permanent pasture, ଅର୍ଥାତ୍ ଯେଉଁଟା ଚାରଣ ଭୂମି, ପଶୁ ଯେଉଁ ଜାଗାରେ ଚରନ୍ତି, ଏବଂ ଆଉ କିଛି ଅଛି ଆମର ପରମାନେଣ୍ଟ ପାଶ୍ଚର। ପୁଣି ଦେଖିବା ଗ୍ରୋଭ୍ ଆଣ୍ଡ ସାକ୍ରେଡ୍ ଗ୍ରୋଭ୍ସ, ଅର୍ଥାତ୍ ଯେଉଁଗୁଡ଼ାକି ଶାଳ ହେଲା ବା ତୋଟା, ଆମ୍ବ ତୋଟା ହେଲା, ଓକେ, ସେଗୁଡ଼ା ବି ଗୋଟେ ପରମାନେଣ୍ଟ ଲ୍ୟାଣ୍ଡ ପରିକା। ତାହେଲେ ଆମେ ଦେଖିବା ପ୍ରଥମେ ଆମେ ଆଉ ଫରେଷ୍ଟ ରିସୋର୍ସେସ୍ ତ ଆମେ ପଢ଼ି ସାରିଛେ, ତେଣୁ ଫରେଷ୍ଟ ଲ୍ୟାଣ୍ଡ ବିଷୟରେ ସେମିତି କିଛି ଜାଣିବାର ନାହିଁ। ଯେଉଁ ଜାଗାରେ ଫରେଷ୍ଟ କଭର ହେଇଥାଏ, ଆମେ ତାକୁ ଫରେଷ୍ଟ ଲ୍ୟାଣ୍ଡ କହୁଛେ। ଓକେ, ତାପରେ ଏବେ ଆମେ ଦେଖିବା ଏଗ୍ରିକଲଚରାଲ ଲ୍ୟାଣ୍ଡ କ'ଣ। ନେକ୍ସଟ ଦେଖିବା ଏଗ୍ରିକଲଚରାଲ ଲ୍ୟାଣ୍ଡ କ'ଣ। ଦେଖନ୍ତୁ, ଏଗ୍ରିକଲଚରାଲ ଲ୍ୟାଣ୍ଡ ଭିତରେ ଆମର ଆସିବ net sown area. Net sown area, the physical extent of land on which crops are sown. ତାହେଲେ ଏଇଭଳି ଏରିଆ ଯେଉଁଠି ଚାଷ କରାଯାଇଥାଏ, ମଞ୍ଜି ବୁଣାଯାଏ, ଚାଷ କରାଯାଏ, କିନ୍ତୁ କେତେ ଦିନ ପାଇଁ କରାଯାଏ, and harvested is known as net sown area. ତାହେଲେ ନେଟ୍ ସୋନ୍ ଏରିଆର ଅର୍ଥ କିଛି ବି ନୁହେଁ, ତାର ଅର୍ଥ ହେଉଛି ଚାଷ ଜମି। ଯେଉଁ ଜମିରେ ଚାଷ କରାଯାଏ, ତାକୁ ହିଁ ଆମେ ନେଟ୍ ସୋନ୍ ଏରିଆ ବୋଲି କହୁ। ଓକେ, ଆଉ ଗୋଟିଏ ଟାଇପ୍ ହେଉଛି culturable waste land. Okay, culturable waste land କାହାକୁ କୁହାଯାଏ ନା land which left uncultivated for more than 5 year. ଏଭଳି ଚାଷ ଜମି, ତାକୁ ପୂର୍ବରୁ ଚାଷ କରାଯାଉଥିଲା, କିନ୍ତୁ ଯଦି 5 ବର୍ଷ ବା 5 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ଜାଗାରେ ଆଉ ଚାଷ କରାଯାଉନି, ତାହେଲେ ତାହାକୁ କଲଚରେବୁଲ୍ ୱେଷ୍ଟ ଲ୍ୟାଣ୍ଡ ବୋଲି କୁହାଯାଏ। କୋଶ୍ଚିନ୍ରେ ପଡ଼େ, ତେଣୁ ମନେ ରଖିବେ, what is net sown area, what is culturable waste land. Next ହେଉଛି current fallow land. Current fallow land କ'ଣ ନା the land which left uncultivated for one year or less than one year. ଏଭଳି ଚାଷ ଜମି ଯେଉଁଠିକି ଗୋଟିଏ ବର୍ଷ ହେଲା କୌଣସି ଚାଷ କରାଯାଇ ନାହିଁ କିମ୍ବା ଗୋଟିଏ ବର୍ଷରୁ କମ୍ ହେବ ସେଠି ଚାଷ କରାହେଇନି। ଓକେ, ମନେ ରଖିବେ, ଯେଉଁ ଏରିଆ 5 ବର୍ଷ ବା 5 ବର୍ଷରୁ ଅଧିକ ହେଲାଣି ଚାଷ କାମ କରାହେଉନି, ତାକୁ କଲଚରେବୁଲ୍ ୱେଷ୍ଟଲ୍ୟାଣ୍ଡ କୁହାଯାଏ। କରେଣ୍ଟ ଫେଲୋ ଲ୍ୟାଣ୍ଡ କାହାକୁ କୁହାଯାଏ? କରେଣ୍ଟ ମାନେ ଏଇ କମ୍ ଦିନ ହେଲା ସେଥିରେ ଚାଷ ବନ୍ଦ କରାହେଇଛି, ଅର୍ଥାତ୍ ଗୋଟିଏ ବର୍ଷ ବା ଗୋଟିଏ ବର୍ଷରୁ କମ୍ ସମୟ ହେବ ଯଦି ସେଠି ଚାଷ ହେଇନି, ତାକୁ କୁହାଯିବ କରେଣ୍ଟ ଫେଲୋ ଲ୍ୟାଣ୍ଡ। ନେକ୍ସଟ ଟାଇପ୍ର ଲ୍ୟାଣ୍ଡ ହେଉଛି fallow other than current fallow, ଅର୍ଥାତ୍ the land which left uncultivated for more than a year but less than 5 year. ଏଇଠି ଆମେ ତିନି ପ୍ରକାର ଲ୍ୟାଣ୍ଡ ଦେଖିଲେ। ଗୋଟିଏ ଲ୍ୟାଣ୍ଡ ଯେଉଁଟାକି ମୋର୍ ଦ୍ୟାନ୍ 5 ଇୟର୍, 5 ବର୍ଷରୁ ଅଧିକ ପର୍ଯ୍ୟନ୍ତ ଯଦି ସେଇ ଜାଗାରେ ଚାଷ କରା ହେଇନାହିଁ, ସେଇ ଟାଇପ୍ର ଜାଗାକୁ କୁହାଯାଏ କ'ଣ ନା କଲଚରେବୁଲ୍ ୱେଷ୍ଟ ଲ୍ୟାଣ୍ଡ। ଆଉ ଗୋଟିଏ ଟାଇପ୍ ଆମେ ଦେଖିଲେ one year or less than one year, one year or less than one year, ଗୋଟିଏ ବର୍ଷ ବା ଗୋଟିଏ ବର୍ଷରୁ କମ୍, ତାକୁ ଆମେ କହିବା କରେଣ୍ଟ ଫେଲୋ ଲ୍ୟାଣ୍ଡ। ଆଉ ଗୋଟିଏ ଟାଇପ୍ର ଲ୍ୟାଣ୍ଡ ଦେଖିଲେ fallow other than current fallow, ଯେଉଁଟାକି ୱାନ୍ ଇୟର୍ରୁ ଅଧିକ, ୱାନ୍ ଇୟର୍ରୁ ଅଧିକ କିନ୍ତୁ 5 ଇୟର୍ରୁ କମ୍।
ଓକେ, ୱାନ୍ ଇୟର୍ରୁ ଅଧିକ, more than one year but less than 5 year। ଠିକ୍ ଅଛି। ତାହେଲେ ଏଇସବୁ ଟାଇପ୍ ହେଉଛି ଆମର ଏଗ୍ରିକଲଚରାଲ ଲ୍ୟାଣ୍ଡ ଭିତରେ ଆସୁଛି। ନେକ୍ସଟ ଦେଖିବା ଯେଉଁଗୁଡ଼ା କି ହେଲା, ନେକ୍ସଟ ହେଉଛି non agricultural land। Non agricultural land ନାଁରୁ କ'ଣ ଲାଗୁଛି ନା ଯେଉଁ ଜାଗାରେ ଚାଷ କରାଯାଉନି। ଆମେ ଦେଖିଲେ ଚାଷ କରାଯାଉଥିବା ଜାଗାକୁ ବିଭିନ୍ନ ପ୍ରକାର ଆମେ ଡିଭାଇଡ଼ କଲେ, କିନ୍ତୁ ଯାହାକୁ ଚାଷ କରାହେଉନି, ତାହେଲେ ସେଥିରେ କ'ଣ ବ୍ୟବହାର କରାହେଉଛି? ଯେଉଁ ଜାଗାରେ ଆମେ ଚାଷ କରୁନେ, ସେଥିରେ କ'ଣ କରୁ? ହୁଏତ ଆମେ ଘର କରିକି ରହୁଛୁ କିମ୍ବା କୌଣସି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିପାରୁ, ରାସ୍ତାଘାଟ ନିର୍ମାଣ କରିପାରୁ, ସହର କୌଣସି ସିଟି, ଦୋକାନ ବଜାର ଏଇସବୁ ଅଛି ଯେଉଁଠି ଚାଷ କରାଯାଉନି। ସେଇଆ ହିଁ ଲେଖା ହେଇଛି, ଦେଖନ୍ତୁ ନା, land put to non agricultural uses। କିଛି ଜାଗା, କିଛି ଜମି ଯାହାକୁ ଆମେ ଚାଷ କାମରେ ବ୍ୟବହାର କରିନଥାଉ, ସେଗୁଡ଼ା କେଉଁ ଜାଗା ନା ଅଣ୍ଡର ସେଟେଲମେଣ୍ଟ, ଯେମିତିକି ରୁରାଲ ଆଉ ଅର୍ବାନ୍ ଏରିଆ, ମାନେ ଆମର ଯେତିକି ସହର ରହିଛି, ଗାଁ ରହିଛି, ସେଇ ସବୁ। ଅନ୍ ଇନଫ୍ରାଷ୍ଟ୍ରକ୍ଚର ଏରିଆ, ଯେମିତିକି ରାସ୍ତାଘାଟ ହେଲା, କେନାଲ ହେଲା, ସେଇଭଳି ଭାବରେ ଇଣ୍ଡଷ୍ଟ୍ରିଜ୍, ଶିଳ୍ପ କଳକାରଖାନା ହେଲା, ସପ୍ସ, ଦୋକାନ ବଜାର, ଏଇସବୁ ଜିନିଷ ଆସୁଛନ୍ତି land put on non agricultural area। Okay, next ଦେଖିବା ବ୍ୟାରେନ୍ ଆଣ୍ଡ ୱେଷ୍ଟଲ୍ୟାଣ୍ଡ। ଅର୍ଥାତ୍ ତା ନାଁରୁ ଜଣାପଡ଼ୁଛି ସେ ଗୋଟେ ବଞ୍ଜର ଜମିନ, ଯେଉଁଥିରେ ମାନେ ସେଟା ଲ୍ୟାଣ୍ଡଟା ହିଁ ୱେଷ୍ଟଲ୍ୟାଣ୍ଡ, ସେଥିରେ ଚାଷ କାମ ହେଇପାରିବନି। ତାହେଲେ କ'ଣ ହେଇପାରିବ? ଯେଉଁଟାକି ହିଲି ଏରିଆ, ମାନେ ମାଉଣ୍ଟେନସ୍ ଏରିଆ ଅଛି, ପଥର ଅଛି, ଓକେ, ସେଥିରେ ଏଗ୍ରିକଲଚର ହେଇପାରୁନି କି ଅଲଗା କିଛି କାମ ମଧ୍ୟ ହେଇପାରେନି। ସେମିତି କିଛି ଗୋଟେ ଡେଜର୍ଟ, କ'ଣ ମରୁଭୂମି ଟାଇପ୍ର area, ravines which can not brought under cultivation। ଏଇ ଜାଗା ଗୁଡ଼ାରେ ଚାଷ କଲେ ମଧ୍ୟ ଚାଷ ହେଇପାରିବ ନାହିଁ। ଓକେ, ଯେଉଁଟାକି କଲ୍ଟିଭେସନ୍ ୱିଥ୍ ଆଭେଲେବୁଲ୍ ଟେକ୍ନୋଲୋଜି, ଅର୍ଥାତ୍ ଆମ ପାଖରେ ଏବେ ଯେତିକି ଟେକ୍ନୋଲୋଜିର ମାନେ ଆଭେଲେବିଲିଟି ଅଛି, ସେଇ ଅନୁସାରେ ଏପର୍ଯ୍ୟନ୍ତ ଆମେ ଏଇ hilly area, desert area, ravines ଏଇଭଳି ଅଞ୍ଚଳରେ ଚାଷ କରିବା ପାଇଁ ଆମେ ସକ୍ଷମ ହେଇନାହୁଁ। ଯଦି ଭବିଷ୍ୟତରେ ସେମିତି କୌଣସି ଟେକ୍ନୋଲୋଜିର ଡେଭଲପମେଣ୍ଟ ହୁଏ, ଯଦି ଏଗ୍ରିକଲଚର ହେଇପାରିବ, ପସିବିଲିଟି ଅଛି। କିନ୍ତୁ ଏପର୍ଯ୍ୟନ୍ତ ସେଇଆ ହିଁ ଲେଖା ହେଇଛି, which can not brought under cultivation with available technology। ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଆମେ ତାକୁ ଫୁଲଫିଲ୍ କରିପାରୁନୁ, ଆମ ପାଖରେ ସେମିତି ଟେକ୍ନୋଲୋଜି ନାହିଁ। ଓକେ, ନେକ୍ସଟ ଆମର ଆସୁଛି area under permanent pasture and grazing land। ଏମିତି ଏରିଆ ଯେଉଁଗୁଡ଼ାକି ପରମାନେଣ୍ଟ ପାଶ୍ଚର, ଓକେ, ବା ଗ୍ରେଜିଂ ଲ୍ୟାଣ୍ଡ, ଯେଉଁଟାକି ଚାରଣ ଭୂମି ବୋଲି ଆମେ କହୁଛେ। ଦେଖନ୍ତୁ, ତା ଭିତରେ କ'ଣ ଲେଖା ହେଇଛି ନା ଓନ୍ଡ ବାଇ ଭିଲେଜ ପଞ୍ଚାୟତ, ଯେଉଁଟାକି ଆମର ପଞ୍ଚାୟତ ଅଣ୍ଡରରେ ଗାଁର ଗୋଟିଏ ଜାଗା ଥାଏ। ଆପଣ ଦେଖିଥିବେ ଗାଁରେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଶାଳ ଥାଏ ଏବଂ ସେଇ ଶାଳରେ ସେମାନେ ସବୁ ଗାଁର ସମସ୍ତ ଲୋକଙ୍କର ଅଧିକାର ଅଛି। ସେଇଟା କାହାର ଗୋଟିଏ କ'ଣ ପରମାନେଣ୍ଟ କିମ୍ବା ଇଣ୍ଡିଭିଜୁଆଲ ଓନର ସେ ତାର କେହି ନୁହନ୍ତି। ଓକେ, ଯେମିତିକି ଶାଳ ହେଲା କିମ୍ବା ଗାଁର ଆଉ କ'ଣ ନା ଯେଉଁଟା ଆମର ଶବଦାହ, ଶବ ସଂସ୍କାର କରିବାର ଜାଗା ଯେଉଁଟା ଥାଏ। ଓକେ, ସେଠି ଗାଁର ଯିଏ ଲୋକ ମରିବେ, ତାଙ୍କର ନେଇକି ସେଠି ଶବ ସଂସ୍କାର କରିବେ। ତ ସେଇଭଳି ଗୋଟେ ଗୋଟେ କମ୍ୟୁନିଟି ଓନ୍ ଲ୍ୟାଣ୍ଡ ଥାଏ, ସେଗୁଡ଼ା ଆମର ଫିକ୍ସ ଥାଏ। ସେଇଭଳି ଭାବରେ ଭିଲେଜ ପଞ୍ଚାୟତ ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, which are comes under common property land। ଏଇଗୁଡ଼ାକୁ କମନ୍ ପ୍ରପର୍ଟି ଲ୍ୟାଣ୍ଡ କୁହାଯାଏ ବା କମ୍ୟୁନିଟି ଓନ୍ ଲ୍ୟାଣ୍ଡ ବୋଲି କୁହାଯାଏ। ଏଇଟା ଇଣ୍ଡିଭିଜୁଆଲ ପ୍ରପର୍ଟି ନୁହେଁ। ଓକେ, ଏବଂ ସେଇ ଜାଗାରେ ଆମେ ନିଜର କୌଣସି ଗୋଟିଏ ଜିନିଷ ଏଷ୍ଟାବ୍ଲିଶ କରିପାରିବାନି। ଗାଁର ଶାଳରେ ଜଣେ କହିବ ମୁଁ ଶାଳ ଗଛକୁ ନଷ୍ଟ, ଗାଁର ଶାଳକୁ ମୁଁ ନଷ୍ଟ କରିଦେଇକି ସେଠି ବିଲ୍ଡିଂ ବନେଇବି, ହେଇପାରିବନି। କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ସେଠି କରିପାରିବେନି। ସେଠି ଗାଁର ଗ୍ରାମ ଦେବୀ ଥାଆନ୍ତି, ସମସ୍ତେ ତାଙ୍କୁ ପୂଜା କରନ୍ତି। ତ ସେଇଭଳି ଟାଇପ୍ର ଗୋଟିଏ ଲ୍ୟାଣ୍ଡ ଥାଏ, ଯେଉଁଟାକି ଏରିଆ ଅଣ୍ଡର ପରମାନେଣ୍ଟ ପାଶ୍ଚରରେ ଯାଉଛି। ଆଉ କିଛି ଲ୍ୟାଣ୍ଡ ଥାଏ ଗ୍ରେଜିଂ ଲ୍ୟାଣ୍ଡ, ଯେଉଁଠିକି କେବଳ କ'ଣ ଘାସ, ଛୋଟ ଛୋଟ ଘାସ ବାହାରିବ ଏବଂ ସେଠି ପଶୁ ଚରିବା ପାଇଁ ଯାଆନ୍ତି, ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ଲୋକ ଚରେଇବା ପାଇଁ ନିଅନ୍ତି। ଓକେ, ତ ଆଉ ଗୋଟିଏ ପ୍ରକାର ହେଉଛି area under miscellaneous tree crops and groves, ଅର୍ଥାତ୍ ଗାଁର ତୋଟା, ଆମ୍ବ ତୋଟା ହଉ, ଯେଉଁଟାକି ସେମିତି କମ୍ୟୁନିଟି ଓନ୍ ଥାଏ, ଆମ୍ବ ତୋଟା ହେଲା, ଶାଳ ଗଛ ଥାଏ। ଓକେ, ତ ଏଇଭଳି ଭାବରେ land under orchard and fruits trees, most of these lands are private owned land। କିଛି ପ୍ରାଇଭେଟ୍ ଓନ୍ ଲ୍ୟାଣ୍ଡ ମଧ୍ୟ ଅଛି, ଯେମିତିକି ଆପଣଙ୍କର ବଗିଚା, କିଏ ଫଳ ଚାଷ କରିଥିବ, କାହାର ବାଗାନ ଥିବ, ବହୁତ ବଡ଼ ଜାଗାରେ ସେ ଆମ୍ବ ଚାଷ କରିଥିବ, ଓକେ, କିମ୍ବା ଫୁଲ ବଗିଚା କରିଥିବ। ଏଗୁଡ଼ା କ'ଣ ପ୍ରାଇଭେଟ୍ ଓନ୍ ଲ୍ୟାଣ୍ଡ। ଓକେ, ତାହେଲେ ବିଭିନ୍ନ ପ୍ରକାର ଆମେ ଲ୍ୟାଣ୍ଡ ଦେଖିଲେ, ଯେଉଁଗୁଡ଼ାକ କି ନନ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ, ଯାହାକୁ କି ଆମେ ଚାଷ ପାଇଁ ବ୍ୟବହାର କରୁନେ, ତାକୁ ଏମିତି ନିଜର ପ୍ରାଇଭେଟ୍ କାମ ପାଇଁ ବା ଅଲଗା କିଛି କାର୍ଯ୍ୟକ୍ରମ ପାଇଁ ତାକୁ ଆମେ ୟୁଜ୍ କରୁଛେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ଗୋଟେ ଟର୍ମ ଆସେ, ସେଟା ହେଉଛି ଲ୍ୟାଣ୍ଡ ଡିଗ୍ରେଡେସନ୍। ଲ୍ୟାଣ୍ଡ ଡିଗ୍ରେଡେସନ୍, ତାହେଲେ ଲ୍ୟାଣ୍ଡ ଡିଗ୍ରେଡେସନ୍ର ଅର୍ଥ କ'ଣ ନା ଭୂମି ନଷ୍ଟ ହେଇଯିବା, ଭୂମିର କ୍ୱାଲିଟି ଚେଞ୍ଜ ହେଇଯିବା। ତାହେଲେ ସେ ନଷ୍ଟ ହୁଏ କାହିଁକି, ତାର ପ୍ରତିକାର କେମିତି କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, the process by which the value of physical environment is affected, okay, by a combination of human activities. ତାହେଲେ ମଣିଷକୃତ କାର୍ଯ୍ୟ ପାଇଁ ହଉ ବା ନ୍ୟାଚୁରାଲ ହାଜାର୍ଡସ୍ ପାଇଁ ହଉ, କୌଣସି ଗୋଟେ ପ୍ରାକୃତିକ କାରଣ ହଉ ବା ମାନବକୃତ କାର୍ଯ୍ୟ ପାଇଁ ହେଇଥାଉ, ଯଦି ଏନଭାରମେଣ୍ଟରେ କିଛି ଚେଞ୍ଜେସ୍ ଆସୁଛି, ଯଦି ମୃତ୍ତିକାର ଆମର ସଏଲ୍ ଲେବୁଲର ବା ଆମର ଯେଉଁ ଲ୍ୟାଣ୍ଡ ରହିଲା ସେଥିରେ ଯଦି କିଛି ନଷ୍ଟ ହେଉଛି, ଡିକ୍ରିଜ୍ ହେଉଛି, ତାହାକୁ ହିଁ ଆମେ ଲ୍ୟାଣ୍ଡ ଡିଗ୍ରେଡେସନ୍ ବୋଲି କହୁ। Okay, it is a serious issue that affects the environment and has an indirect impact on food production. ତାହେଲେ ଯଦି ଆମର ସଏଲ୍ର ଫର୍ଟିଲିଟି କମିଯାଉଛି, ଯଦି ତାର ଉର୍ବରତା ନଷ୍ଟ ହେଇଯାଉଛି, ତାହେଲେ କ'ଣ ହେବ? ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହେଉ, ସିଏ ଆମର ଏନଭାରମେଣ୍ଟ ଉପରେ ପ୍ରଭାବ ପକାଇବ, ମେନଲି ଫୁଡ଼୍ ପ୍ରଡକ୍ସନ୍ ଉପରେ। ମେନଲି ଫୁଡ଼୍ ପ୍ରଡକ୍ସନ୍ ଉପରେ ପ୍ରଭାବ ପଡ଼ିବ। କେମିତି ନା ଯଦି ଭୂମିର ଉର୍ବରତା କମିଗଲା, ପୂର୍ବ ବର୍ଷ ଯେଉଁଠି 5 କୁଇଣ୍ଟାଲ ଚାଷ ହେଇଥିଲା, ସେଠି ଏବେ 2 କୁଇଣ୍ଟାଲ ହେବ। ତାହେଲେ ଜନସଂଖ୍ୟା ତ ଆମର ବଢ଼ି ବଢ଼ି ଚାଲିଛନ୍ତି, ରିକ୍ୱାରମେଣ୍ଟସ୍ ଅଫ୍ ଫୁଡ଼୍ ତ ଇନକ୍ରିଜ୍ ହେଉଛି, ଓକେ, କିନ୍ତୁ ଏପଟେ ଫୁଡ଼୍ ପ୍ରଡକ୍ସନ୍ କମିଯାଉଛି। କମିଲା କେମିତି? ଫର୍ ଲ୍ୟାଣ୍ଡ ଡିଗ୍ରେଡେସନ୍, ତାର ଉର୍ବରତା କମିଯିବା କାରଣରୁ। ଓକେ, ଆଉ ଗୋଟେ ଜିନିଷ ହେଉଛି, the continue degradation of lands leads to decline in productivity of the land capacity of vegetation. ତାହେଲେ କଣ୍ଟିନ୍ୟୁଅସ୍ ଏମିତି ଲ୍ୟାଣ୍ଡ ଡିଗ୍ରେଡେସନ୍ ହେବା କାରଣରୁ ତାର ପ୍ରଡକ୍ଟିଭିଟି କମୁଛି, ଯାହାଦ୍ୱାରା ଭେଜିଟେସନ୍ର କାପାସିଟି ମଧ୍ୟ କମିଯାଉଛି। ତାର ଅର୍ଥ ହିଁ ସେଇଆ ଯେ ଉତ୍ପାଦନ ଆମର କମିଯାଉଛି, ଫୁଡ଼୍ ପ୍ରଡକ୍ସନ୍ ଆମର ଏଠି କମିଯାଉଛି। ଓକେ, ତ ବୁଝିଲେ ଲ୍ୟାଣ୍ଡ ଡିଗ୍ରେଡେସନ୍ କ'ଣ। ଏବେ ଆମେ ଦେଖିବା ତାର କଜେସ୍ ଗୁଡ଼ିକ କ'ଣ, ଅର୍ଥାତ୍ କେଉଁ ସବୁ କାରଣରୁ ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଇଥାଏ। ଆମର ପ୍ରଥମ କଜେସ୍ ହେଉଛି ଡିଫରେଷ୍ଟେସନ୍। ପ୍ରଥମ କାରଣ ହେଉଛି ଡିଫରେଷ୍ଟେସନ୍ ବା ଜଙ୍ଗଲ ନଷ୍ଟ। ଜଙ୍ଗଲ ନଷ୍ଟ କରିବା ଦ୍ୱାରା କ'ଣ ହୁଏ ନା ମୃତ୍ତିକା କ୍ଷୟ ହେଇଥାଏ। ତାହେଲେ ତାର ସଏଲ୍ର ଅପର ଲେବୁଲ୍ ଏଠି କ'ଣ ବୋହିକି ପଳାଏ, ଯାହାଦ୍ୱାରା ତାର କ'ଣ ହୁଏ? ଫର୍ଟିଲିଟି କମି ଯାଇଥାଏ, ଉର୍ବରତା କମିଯାଏ। ସେମିତି ଆଉ ଗୋଟେ ପଏଣ୍ଟ ହେଉଛି ଓଭର ଗ୍ରେଜିଂ, ଅଧିକ ଚରେଇବା ଦ୍ୱାରା, ପଶୁପକ୍ଷୀଙ୍କୁ ଅଧିକ ଚରେଇବା ଗୋଟେ ଜାଗାରେ, ସେଇଟା ଗୋଟେ କାରଣ। ୱାଟର ଲଗିଂ ମଧ୍ୟ ଗୋଟିଏ କାରଣ, ଦେଖିବା ତା ବିଷୟରେ ମୁଁ ପୁଣି କହିବି। ଆଉ ଗୋଟେ ହେଉଛି ଡେଜର୍ଟିଫିକେସନ୍, ଆଉ ଗୋଟେ ପଏଣ୍ଟ ହେଉଛି ସଏଲ୍ ଇରୋଜନ୍। ତାହେଲେ ପ୍ରଥମ ପଏଣ୍ଟ ଯିବା, ଜାଣିବା ଡିଫରେଷ୍ଟେସନ୍ କ'ଣ। ଫରେଷ୍ଟେସନ୍ ତାର ଅପୋଜିଟ୍ ହେଉଛି ଆଫରେଷ୍ଟେସନ୍, ବା ଯେଉଁଟା ଆମେ ଫରେଷ୍ଟ କାହାକୁ କହୁ? ଜଙ୍ଗଲ, ଯେଉଁଠି ଗଛଲତା ଥାଆନ୍ତି। କିନ୍ତୁ ଡିଫରେଷ୍ଟେସନ୍ର ଅର୍ଥ ହେଉଛି ଯଦି ଆମେ ଗଛ କାଟିଦେବା, ଯଦି ଗଛ ନଷ୍ଟ କରିଦେବା, ତାକୁ ହିଁ ଆମେ ଡିଫରେଷ୍ଟେସନ୍ କହୁ। ଓକେ, ତାହେଲେ ଡିଫରେଷ୍ଟେସନ୍ କ'ଣ ନା forest is very important for fertility of soil. ମୃତ୍ତିକାର ଯେଉଁ ଉର୍ବରତା, ମୃତ୍ତିକାର ଉପର ଲେବୁଲ୍ ଯେଉଁ ରହିବା ପାଇଁ ଫରେଷ୍ଟ ବହୁତ ଦରକାରୀ ହେଇଥାଏ। କେମିତି ନା ଦେଖନ୍ତୁ, roots of trees hold on soil. Okay, ତ ଗଛର ଚେର କ'ଣ କରେ? ମାଟିକୁ ଜାବୁଡ଼ି ଧରେ, ଯାହାଫଳରେ ଯଦି ବର୍ଷା ହେଲା, କୌଣସି ଗୋଟେ ଦୁର୍ବିପାକ ହେଲା, ବନ୍ୟା ହେଲା, ତାହେଲେ ଚେର ଯେହେତୁ ମାଟିକୁ ଜାବୁଡ଼ି ଧରିଥାଏ, ସେଇ ମାଟି ଧୋଇ ହେଇକି ଯାଇପାରେ ନାହିଁ। ଓକେ, ସେଇଆ ହିଁ ଲେଖା ହେଇଛି, roots of trees hold on soil, thus preventing washing away of soil by rain, flood or wind. ପବନ ହଉ, ବର୍ଷା ହଉ ବା ବନ୍ୟା ଦ୍ୱାରା ଯେଉଁ ମାଟି ଧୋଇ ହେଇ ପଳେଇଥାନ୍ତା, ତାହା ଧୋଇ ହେଇକି ଯାଇପାରେନି। କାହା ଦ୍ୱାରା ନା ଗଛ ଦ୍ୱାରା, ଗଛର ଚେର ଦ୍ୱାରା ସିଏ ରହିଯାଏ। ଓକେ, କିନ୍ତୁ ଯଦି ଡିଫରେଷ୍ଟେସନ୍ ହେଲା, ଯଦି ଗଛକୁ ଆମେ କାଟିଦେଲେ, ନଷ୍ଟ କରିଦେଲେ, ତାହେଲେ କ'ଣ ହେବ ନା ସଏଲ୍ ଧୋଇ ହେଇକି ପଳେଇଯିବ। ଓକେ, ତେଣୁ ଡିଫରେଷ୍ଟେସନ୍ ମଧ୍ୟ ଆମର ଲ୍ୟାଣ୍ଡ ଡିଗ୍ରେଡେସନ୍ର ଗୋଟିଏ କାରଣ। ଓକେ, ତାପରେ ନେକ୍ସଟ ପଏଣ୍ଟ ଆମର ହେଉଛି, ନେକ୍ସଟ ପଏଣ୍ଟ କ'ଣ ନା ସେଟା ହେଉଛି ଓଭର ଗ୍ରେଜିଂ। ଓକେ, ଦେଖନ୍ତୁ, ନେକ୍ସଟ ପଏଣ୍ଟ ହେଉଛି ଓଭର ଗ୍ରେଜିଂ। ଓଭର ଗ୍ରେଜିଂର ଅର୍ଥ କ'ଣ ନା ଅତ୍ୟଧିକ ଚରେଇବା ଦ୍ୱାରା ପଶୁପକ୍ଷୀଙ୍କୁ। ସେଇଟା କିପରି ହେଇଥାଏ ନା farmers take their livestock for grazing. Farmers ମାନେ ଏଠି କ'ଣ କରନ୍ତି? ତାଙ୍କର ଯେତିକି ଲାଇଭ୍ ଷ୍ଟକ୍ ରହିଲେ, ଅର୍ଥାତ୍ ଯେତିକି ଗୃହପାଳିତ ପଶୁ ରହିଲେ, ଗାଈ, ଛେଳି, ମେଣ୍ଢା ହୁଅନ୍ତୁ ବା ମଇଁଷି ହୁଅନ୍ତୁ, ତାଙ୍କୁ ସିଏ କ'ଣ କରନ୍ତି? ଚରେଇବା ପାଇଁ ନିଅନ୍ତି। But they mostly don't rotation. ଅର୍ଥାତ୍ ସିଏ କ'ଣ କରନ୍ତି? ରୋଟେସନ୍ ହିସାବରେ ତାଙ୍କୁ ଚରାନ୍ତି ନାହିଁ। ତାର ଅର୍ଥ କ'ଣ? ଆଜି ଯେଉଁ ଜାଗାରେ ସେ ପଶୁପକ୍ଷୀମାନଙ୍କୁ, ପଶୁମାନଙ୍କୁ ଚରେଇଲେ, କାଲି ଆଉ ଗୋଟେ ଅଲଗା ଜାଗାକୁ ନେବେ, ନେକ୍ସଟ ଡେ ଆଉ ଗୋଟେ ଅଲଗା ଜାଗାକୁ ନେବେ। ଏମିତି ରୋଟେସନ୍ କରିବା ଦ୍ୱାରା କ'ଣ ହୁଏ? ଯେଉଁ ଜାଗାରେ ପ୍ରଥମେ ସେମାନେ ଚରିଥିଲେ, ଆଉ କିଛି ଦିନ ପରେ ସେଠି ପୁଣି ନୂଆ ଘାସ କଅଁଳିବ। କିନ୍ତୁ ଯଦି ସେ ଗୋଟିଏ ଜାଗାରେ ହିଁ ବାରମ୍ବାର ବାରମ୍ବାର ସମସ୍ତେ ଯାଇକି ଚରେଇବେ, ତାହେଲେ ଆଉ ନୂଆ ଘାସ ଉଠିପାରିବ କି? ତାର ମୂଳ କ'ଣ ହେବ? ଘାସ ସେଠୁ ଉପୁଡ଼ିଯିବ, ଯାହାଦ୍ୱାରା ସଏଲ୍ ଡିଗ୍ରେଡେସନ୍ ସୃଷ୍ଟି ହେବ। ଓକେ, ତାହେଲେ ଓଭର ଗ୍ରେଜିଂ ମଧ୍ୟ ଆଉ ଗୋଟିଏ କାରଣ ଲ୍ୟାଣ୍ଡ ଡିଗ୍ରେଡେସନ୍ର। ଓକେ, ତାପରେ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ସ୍ଲାଇଡ୍ କ'ଣ କହୁଛି ନା due to this, the another type of vegetation do not get a chance to grow, which causing land degradation. ଅର୍ଥାତ୍ ଏଇ ଓଭର ଗ୍ରେଜିଂ ହେବା କାରଣରୁ କ'ଣ ହୁଏ ନା ସେ ଚାନ୍ସ ପାଏନି, ସୁଯୋଗ ପାଏନି ଯେ ନୂଆ ଗଛ ଉଠିବ ସେଠି, new another type of vegetation ସେଠି ଉଠିପାରେନି। ବାରମ୍ବାର ବାରମ୍ବାର ପଶୁମାନଙ୍କ ଚାରଣ ଦ୍ୱାରା ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ଓକେ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ତାପର ପଏଣ୍ଟ ଆମର ହେଉଛି ୱାଟର ଲଗିଂ। ୱାଟର ଲଗିଂର ଅର୍ଥ କ'ଣ ନା in agricultural field, when proper irrigation is not done. ଯେତେବେଳେ ଠିକ୍ ଭାବରେ ଇରିଗେସନ୍ କାମ ହୁଏନି। ଇରିଗେସନ୍ର ଅର୍ଥ କ'ଣ? ଜଳସେଚନ ହେଇପାରେନି। ଆଚ୍ଛା, ମନେ କରନ୍ତୁ ଗୋଟିଏ ଜାଗାରେ କ'ଣ ପାଣିର ବହୁତ ସୁବିଧା ଅଛି, ତାହେଲେ ସେମାନେ ସେଇ ଚାଷ ଜମିରେ ଆଜି ପାଣି ଦେବେ, ପୁଣି କାଲି ଦେବେ, ତା ପର ଦିନ ଦେବେ। ବହୁତ ପାଣି ଦେବା ଦ୍ୱାରା ଗଛକୁ ଯେତିକି ଆବଶ୍ୟକ ତାଠୁ ଯଦି ଅଧିକ ପାଣି ଦେବା, ତାହେଲେ ସେ ମାଟିଟା ଧୋଇ ହେଇକି ପଳେଇବ। ଓକେ, ତା ସେଇଆ ହିଁ ଲେଖା ହେଇଛି ନା the drainage system lacks, then excessive water logging can happen. ତା ଦ୍ୱାରା କ'ଣ ହୁଏ? ପାଣିର ଉପର ଯେଉଁ ମାଟିର ଉପର ଲେୟରକୁ ସିଏ ଧୋଇକି ନେଇଯାଏ। Okay, then if that happens, then surface water and ground water get mixed. ତାହେଲେ ସେ ବେଶୀ ପାଣି ହେଲେ ସିଏ କ'ଣ କରିବ? ମାଟି ତାକୁ ଆବଜର୍ଭ କରିବ ଏବଂ ତଳକୁ ଶୋଷି ନେବ। ଏବେ ଗ୍ରାଉଣ୍ଡ ୱାଟରଟା ଆମର କେଉଁ ପାଣି ଥିଲା ନା ସେଟା ମିଠା ପାଣି ଥିଲା ବା ଯେଉଁଟା ଆମର ଫ୍ରେଶ୍ ୱାଟର ଥିଲା। ତଳକୁ ଯଦି ଯିବ, ସିଏ କ'ଣ ହେବ? କିଛି ସାଲାଇନ୍ ୱାଟର ସହିତ ମିଶିଯିବ। ସଲ୍ଟ ୱାଟର ଯେଉଁ ଗ୍ରାଉଣ୍ଡରୁ ଆସେ, ଗ୍ରାଉଣ୍ଡର କିଛି ସଲ୍ଟ ୱାଟର ସହିତ ମିଶିଯିବ, ଯାହାଫଳରେ the running of fertility of the land କ'ଣ ହେବ ନା ଡିକ୍ରିଜ୍ ହେଇଯିବ। ଯଦି କୌଣସି ମାଟିରେ ଲୁଣ ଅଂଶ ଅଛି, ତାହେଲେ ସେଠି ଚାଷ କାମ ଭଲ ହେଇପାରିବ କି ନାଇଁ? ତାହେଲେ ଆମେ ଦେଖିଲେ ୱାଟର ଲଗିଂ ମଧ୍ୟ another cause of land degradation. Okay, next point ହେଉଛି ଡେଜର୍ଟିଫିକେସନ୍। ଡେଜର୍ଟ ୱାର୍ଡ଼ରୁ ଆମର ଆସିଛି ଡେଜର୍ଟିଫିକେସନ୍। ଡେଜର୍ଟର ଅର୍ଥ କ'ଣ? ମରୁଭୂମି। ତାହେଲେ ଡେଜର୍ଟିଫିକେସନ୍ କ'ଣ? ଯେଉଁ ମରୁଭୂମି ପାଲଟି ଯିବା। ଓକେ, ଅର୍ଥାତ୍ ମରୁଭୂମି ଭଳି ସିଚୁଏସନ୍ ସୃଷ୍ଟି ହେବ। ତାହେଲେ ମରୁଭୂମି ଆମେ କାହାକୁ କହୁ? ଯେଉଁଠି ଗଛ ନଥିବ, ଯେଉଁଠି ବର୍ଷା ପାଣିର ସୁବିଧା ନଥିବ, କେବଳ ଶୁଖା ଡ୍ରାଇ ଏରିଆ ଥିବ। ଓକେ, ତାହେଲେ ସେ ଜାଗାରେ ମଧ୍ୟ କ'ଣ ହେବ ନା ଆମର ମାଟିର ଉର୍ବରତା କମିଯାଏ। କେମିତି ହୁଏ ଦେଖନ୍ତୁ ନା in arid and dry area, sub humid area and semi arid region. କୌଣସି ଶୁଷ୍କ ଜାଗାରେ, ଯେଉଁ ଜାଗାରେ ବର୍ଷା ମାନେ ବହୁତ ପରିମାଣରେ ମିଳେ ନାହିଁ, ଶୁଖିଲା ଏରିଆରେ କ'ଣ ହୁଏ? Due to natural and human activities, କୌଣସି ଗୋଟିଏ ପ୍ରାକୃତିକ କାରଣ ହେଉ ବା ମନୁଷ୍ୟକୃତ କାର୍ଯ୍ୟ ଦ୍ୱାରା ହେଉ, ଡେଜର୍ଟିଫିକେସନ୍ ସୃଷ୍ଟି ହୁଏ। ମାନେ ପୂର୍ବରୁ ସିଏ ଗୋଟେ ଡେଜର୍ଟ ନଥିଲା, କିନ୍ତୁ ବହୁତ ଦିନ ଧରି ବର୍ଷା ନ ହେବା କାରଣରୁ ଆପଣ ଦେଖିଥିବେ, ମନେ କରାଯାଉ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ହେଲା, ଓକେ, ବହୁତ ସାରା କୋଇଲା ସେଠି ଜଳେଇବା ଦ୍ୱାରା କ'ଣ ହୁଏ? ଉପର ପୁରା ଧୂଆଁ ଧୂଆଁ ହେଇକି ଥିବ, ତାଳଚେର ପାଖାପାଖି ଯଦି ଆପଣ ଦେଖିବେ। ଓକେ, ତାହେଲେ ଆଗରୁ ସେଇ ଜାଗାରେ ଯେତିକି ପରିମାଣରେ ବର୍ଷା ହେଉଥିଲା, ଏବେ ସେଇ ପରିମାଣରେ ହେଉନି। ଆଗରୁ ଯେମିତି କ୍ଲାଇମେଟଟା ଥିଲା, ଏବେ ସେଠି ବହୁତ ଗରମ ଲାଗୁଛି। ତାହେଲେ କ'ଣ ହେଉଛି? ଧୀରେ ଧୀରେ ତା'ର ଆଟମୋସ୍ଫିୟର ଚେଞ୍ଜ ହେବାରେ ଲାଗିଛି। କାହିଁକି? ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ହେଉଛି। ସେଇଭଳି କୌଣସି ଜାଗା ପୂର୍ବରୁ ଡେଜର୍ଟ ନଥିଲା, କିନ୍ତୁ ଏଇଭଳି କୌଣସି ନ୍ୟାଚୁରାଲ କଜ୍ ହେଉ ବା ହ୍ୟୁମାନ୍ ଆକ୍ଟିଭିଟିଜ୍ ଦ୍ୱାରା ଯଦି ସେଇ ଜାଗାରେ ଡେଜର୍ଟିଫିକେସନ୍ ଭଳି ସିଚୁଏସନ୍ ସୃଷ୍ଟି ହୁଏ, ତାହେଲେ ମଧ୍ୟ that is also another cause of land degradation. Okay, ଯିବା ନେକ୍ସଟ ପଏଣ୍ଟକୁ, ନେକ୍ସଟ ସ୍ଲାଇଡକୁ ଯିବା। ତାପରେ ଆମେ ଦେଖିବା ସଏଲ୍ ଇରୋଜନ୍। ଆଚ୍ଛା, ସଏଲ୍ ଇରୋଜନ୍ ଆମେ ପରେ ପଢ଼ିବା। ଏବେ ଦେଖିବା ନା କନଜରଭେସନ୍ ଅଫ୍ ଲ୍ୟାଣ୍ଡ ରିସୋର୍ସେସ୍। ଆମେ ତାର କାରଣ ଗୁଡ଼ିକ ଦେଖିଲେ ଯେ ଲ୍ୟାଣ୍ଡ ଆମର କ'ଣ ହେଉଛି? ଡିଗ୍ରେଡେସନ୍ ହେଉଛି, ଆମର ଭୂମି କ୍ଷୟ ହେଉଛି, ଯେଉଁଟାକି ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଆମର ପ୍ରଡକ୍ସନ୍ ଉପରେ, ଫୁଡ଼୍ ପ୍ରଡକ୍ସନ୍ ଉପରେ। କିନ୍ତୁ ତାକୁ ଦୂର କେମିତି କରିବା, କେମିତି ତାକୁ ଆଭଏଡ଼ କରାଯାଇପାରିବ, ତାର ଆମେ ଯଦି କଜ୍ ଦେଖିବା ଯେ some steps and measures that should be taken to conserve land resources. କିଛି ମେଜର୍ସ ନିଆହେଇଛି, କିଛି ଷ୍ଟେପ୍ ନିଆଯାଇଛି, ଯେଉଁ ପଦକ୍ଷେପ ଦ୍ୱାରା ଆମେ ଲ୍ୟାଣ୍ଡ ଡିଗ୍ରେଡେସନକୁ ଓଭରକମ୍ କରିପାରିବା। କ'ଣ ସେଗୁଡ଼ାକ? ଯେମିତିକି ହେଲା ଆଫରେଷ୍ଟେସନ୍। ଆଫରେଷ୍ଟେସନ୍ କ'ଣ? ଡିଫରେଷ୍ଟେସନର ଅପୋଜିଟ୍। ଡିଫରେଷ୍ଟେସନ୍ କାହାକୁ କହୁଥିଲେ? ଯେତେବେଳେ ଜଙ୍ଗଲ ନଷ୍ଟ କରାଯାଉଥିଲା। ତାର ଅପୋଜିଟ୍ ଆମେ ଯଦି ଗଛ ଲଗେଇବା, ଆମେ ଯଦି ଗଛ ସୃଷ୍ଟି କରିବା, ତାହାକୁ କି ଆମେ ଆଫରେଷ୍ଟେସନ୍ କହୁଛେ। ତାହେଲେ ଆମେ ଅଧିକ ଯଦି ଗଛ ଲଗାଉଛେ, ଯଦି ଜଙ୍ଗଲ ତିଆରି କରୁଛେ, ତାହେଲେ କ'ଣ ହେବ? ଲ୍ୟାଣ୍ଡ ଡିଗ୍ରେଡେସନକୁ ଦୂର କରାଯାଇପାରିବ। ନେକ୍ସଟ ପଏଣ୍ଟ, ପ୍ରପର ଗ୍ରେଜିଂ। ଆମେ ଦେଖିଲେ ପଶୁକୁ ଗୋଟିଏ ଜାଗାରେ ବାରମ୍ବାର ଚରେଇବା ଦ୍ୱାରା କ'ଣ ହେଉଥିଲା ନା ସେଇ ଜାଗାର ଉର୍ବରତା ନଷ୍ଟ ହେଉଥିଲା। କିନ୍ତୁ ଆମେ ସାର୍କେଲ କରିକି ଠିକ୍ ଭାବରେ ପ୍ରପର ଗ୍ରେଜିଂ କରିବା। କୌଣସି ଜାଗାରେ ଆଜି ପଶୁକୁ ଚରେଇଲେ, ତାପରେ ହୁଏତ 15 ଦିନ, ମାସେ ପରେ ସେଇ ଜାଗାକୁ ଯିବା, ହେଲେ କ'ଣ ହେବ? ସିଏ ସମୟ ପାଇବ, ସେଇ ଜାଗାରେ ନୂଆ ଘାସ ବାହାରିବ, ଅଲଗା ପ୍ରକାର ଭେଜିଟେସନ୍ସ ଉଠିବା ପାଇଁ ସେଠି ତାକୁ ସମୟ ମିଳିବ। ଆଉ ଗୋଟେ ଜିନିଷ, ପଶୁ କେବଳ ଖାଇବା ପାଇଁ ଯାଆନ୍ତିନି। ସିଏ ଯେଉଁ ଜାଗାରେ ଚରିବେ, ଯଦି ଅଲଗା କିଛି ଗଛ ଥିବ, ତାକୁ ସିଏ ମାଡ଼ି ମଧ୍ୟ ଦିଅନ୍ତି। ଓକେ, ମାଡ଼ି ଦିଅନ୍ତି, ଚରିଯାଆନ୍ତି ତା ଉପରେ, ଯାହାଦ୍ୱାରା ମଧ୍ୟ ନଷ୍ଟ ହେଇଥାଏ। ତେଣୁ ପ୍ରପର ଗ୍ରେଜିଂ ପ୍ରୋସେସ୍ ମଧ୍ୟ ଆପଣେଇବା ଉଚିତ। ଆଉ ଗୋଟେ ପଏଣ୍ଟ ହେଉଛି ମେଣ୍ଟେନିଂ ଇରିଗେସନ୍। ଜଳସେଚନ ବ୍ୟବସ୍ଥାକୁ ନିର୍ଦ୍ଧାରିତ କରିବା, ଠିକ୍ ରୂପେ କରିବା। ଯଦି ଓଭର ଇରିଗେସନ୍ ଆମେ ଦେଖୁଥିଲେ, ଯେଉଁଗୁଡ଼ାକ ସବୁ ଆମର କଜ୍ ଥିଲା, ତାର ସବୁ ଅପୋଜିଟ୍ରେ ଆମେ ଦେଖୁଛେ ତାର କନଜରଭେସନର ପ୍ରୋସେସ୍ ଗୁଡ଼ାକ ଅଛି। ଯେମିତିକି ଆମେ ଅତ୍ୟଧିକ ମାତ୍ରାରେ ଯଦି ପାଣି ଦେଇ ଦେଉଥିଲେ, ତାହେଲେ ଭୂମିର ଉର୍ବରତା ନଷ୍ଟ ହେଉଥିଲା। ଏଇଠି କୁହାହେଉଛି ମେଣ୍ଟେନିଂ ଇରିଗେସନ୍, ଯେତିକି ଆବଶ୍ୟକ ହେବ ଆମେ ଦେଖିକି ସେଠି ପାଣି ଯୋଗେଇବା। ତା ଦ୍ୱାରା କ'ଣ ହେବ ନା ଲ୍ୟାଣ୍ଡ ଡିଗ୍ରେଡେସନକୁ ଦୂର କରାଯାଇପାରିବ। ଆଉ ଗୋଟେ ପଏଣ୍ଟ ହେଉଛି ରେଗୁଲେସନ୍ ଅଫ୍ ପେଷ୍ଟିସାଇଡ୍ସ, ଯେଉଁଟାକି ଆମେ ଚାଷ ଜମିରେ ବ୍ୟବହାର କରୁଛେ। ତାର କୀଟନାଶକ ଔଷଧକୁ ଆମେ ଯେତେବେଳେ ପ୍ରୟୋଗ କରୁଛେ, ସେତେବେଳେ ମଧ୍ୟ ଭୂମି ଉପରେ ସେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏଠି ଆମେ କଣ୍ଟ୍ରୋଲ କରିବା, ରେଗୁଲେଟ୍ କରିବା ମନା କରାଯାଉନି, କିନ୍ତୁ ଅତ୍ୟଧିକ ମାତ୍ରାରେ ପେଷ୍ଟିସାଇଡ୍ସ, ଇନସେକ୍ଟିସାଇଡ୍ସର ବ୍ୟବହାର ଆମେ କରିବା ନାହିଁ। କୀଟନାଶକ ଔଷଧ ତାର ପ୍ରଣାଳୀକୁ, ତାର ଯେଉଁ ପ୍ରୋସେସ୍ ରହିଛି, ସେଥିରେ କିଛି ସୁଧାର ଆଣିବା ଏବଂ ଯେତିକି ପରିମାଣରେ ପ୍ରୟୋଗ କରାଯାଉଛି ତାକୁ କିଛି କମେଇ ଦେବା। ଓକେ, ତାକୁ ଟିକେ ରେଗୁଲେଟିଂ କରିବା, ସେ ପ୍ରୋସେସ୍କୁ ଟିକେ କ'ଣ କରିବା, ଆମେ ସଚେତନ ସେ ବିଷୟରେ ହେବା। ନେକ୍ସଟ ପଏଣ୍ଟ ହେଉଛି properly use waste land and fallow land. ଆମେ ଦେଖିଲେ କିଛି ଲ୍ୟାଣ୍ଡ ଅଛି ଯେଉଁଗୁଡ଼ାକି ୱେଷ୍ଟ ଲ୍ୟାଣ୍ଡ ଅଛି, ସେଥିରେ ଚାଷ ହେଇପାରିବନି। ଯେମିତିକି ଆମର ମାଉଣ୍ଟେନସ୍ ଏରିଆ ଥିଲା, ହିଲି ଏରିଆ ଥିଲା। ଓକେ, ସେ ଜାଗାରେ ଚାଷ ହେଇପାରିବନି। ଆମେ ଦେଖିଲେ ଟେକ୍ନୋଲୋଜିର ଆବଶ୍ୟକ ମାନେ କ'ଣ, ଯେତିକି ଅଛି ତାକୁ ୟୁଜ୍ କରିକି ଆମେ ତାକୁ ମାନେ ପ୍ରଡକ୍ସନରେ କରିପାରୁନାହୁଁ, ୟୁଜ୍ କରିପାରୁନୁ। କିନ୍ତୁ ସେଇଆ କୁହାହେଉଛି ନା ସେ ୱେଷ୍ଟ ଲ୍ୟାଣ୍ଡକୁ ଆମେ ପ୍ରପର୍ କେମିତି ୟୁଜ୍ କରିପାରିବା, ସେ ଟେକ୍ନୋଲୋଜିକୁ ଆମେ ଡେଭଲପମେଣ୍ଟ କରିବା। ଓକେ, ତାକୁ ଠିକ୍ ଭାବରେ କେମିତି କାମରେ ଲଗେଇ ପାରିବା। ତ ଏଇସବୁ କଲେ ଆମେ ଲ୍ୟାଣ୍ଡ ରିସୋର୍ସେସକୁ କନଜର୍ଭ କରିପାରିବା, ତାର ଡିଗ୍ରେଡେସନକୁ ଆମେ ଦୂରେଇ ଦେଇପାରିବା। ଓକେ, ନେକ୍ସଟ ଦେଖିବା। ନେକ୍ସଟ, ହଁ, ଏଇଠି ଆମର ଲ୍ୟାଣ୍ଡ ରିସୋର୍ସେସ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଲ୍ୟାଣ୍ଡ ରିସୋର୍ସେସ୍ ଭିତରେ ଆଉ ଗୋଟିଏ ପାର୍ଟ ଅଛି ଆମର ସଏଲ୍। ଲ୍ୟାଣ୍ଡ ରିସୋର୍ସେସ୍ ଭିତରେ ହିଁ ଆସୁଛି ସଏଲ୍। ଆଉ ଯେଉଁ ସଏଲ୍ ବିଷୟରେ କ୍ୱେଶ୍ଚେନ୍ ପଡ଼େ, ଯେମିତିକି ଆଲୁଭିଆଲ ସଏଲ୍ ହେଲା, ଲାଟେରାଇଟ୍ ସଏଲ୍ ହେଲା, କେଉଁ ସଏଲ୍ରେ କେଉଁ ଚାଷ ହେଇଥାଏ ଏବଂ ଇଣ୍ଡିଆର କେଉଁ ଜାଗାରେ ସେଇ ଟାଇପ୍ର ସଏଲ୍ ଦେଖିବାକୁ ମିଳେ। ନେକ୍ସଟ କ୍ଲାସ୍ରେ ଆମେ ଏଇ ଲ୍ୟାଣ୍ଡ ରିସୋର୍ସେସ୍ର ପାର୍ଟ 2 ପଢ଼ିବା, ଯେଉଁଥିରେ କି ସଏଲ୍ ବିଷୟରେ ଡିସ୍କସନ୍ କରିବା, ଟାଇପ୍ ଅଫ୍ ସଏଲ୍ ଏବଂ କ୍ରପ୍ସ ବିଷୟରେ ପଢ଼ିବା। ଓକେ, ଆଶା କରୁଛି ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ ନିଶ୍ଚୟ ବେନିଫିସିଆଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.